अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କୋଉଠି?
ତମ ପାଖରେ। ମାନେ ଏ ପାଖରେ ଅଛି ଆଉ।
କାଇଁ, ଆପଣ ତ କୋଉଠି ଦେଖାଯାଉନାହାନ୍ତି।
ମୁଁ କିନ୍ତୁ ତମକୁ ଦେଖିପାରୁଛି। ସୁନ୍ଦର ଲାଗୁଛ।
ମୁଁ ତାଙ୍କୁ ଜାଣିଛି, ଇଏ ତ ସେଇ।
ଏବେ ତ ଆପଣଙ୍କ କାନ କାଟିବା ବନ୍ଦ ହେଇଯାଇଥିବ।
ହଁ, ଏବେ ଟିକେ ଆରାମ ଲାଗୁଛି।
ଧନ୍ୟବାଦ।
ଆରେ, ତୁ କ'ଣ ଧନ୍ୟବାଦ କହୁଛୁ? ମୁଁ କହିବା କଥା ନା।
ଧନ୍ୟବାଦ ମୁଁ କହିବା କଥା, କାରଣ ପୁଣି ଥରେ ମୋ ଜୀବନରେ ଜଣେ ମାଆଙ୍କ ପାଖରେ ଥାଇକି ମୁଁ ମୋ ମମ୍ମାଙ୍କ କଥା ମନେ ପକାଇ ପାରୁଛି। ମୁଁ ଯେତେବେଳେ ମୋ ମମ୍ମାଙ୍କର ନଖ କାଟି ଦେଉଥିଲି, ସେତେବେଳେ ସେ ଏମିତି କହୁଥିଲେ।
ଆମେ ଦି ଜଣ ମିଶିକି ରୋଷେଇ କରୁଥିଲୁ।
ଆଜ୍ଞା, ମୁଁ ବୁଝିସାରିଛି। ମୋତେ ସଫେଇ ଦେବା କିଛି ବି ଦରକାର ନାହିଁ। ମୋତେ ସବୁ କିଛି ଦେଖାଯାଉଛି। ହଉ ଛାଡ଼, ମୁଁ ତମ ଟିମମେଟ୍କୁ ଖୋଜୁଛି, ସେ କୋଉଠି?
ସିଏ ମାନେ କିଏ?
ଆରେ ଡ୍ୟାଡ୍, ଆଉ କିଏ?
ସେ ପୁରା ଅଗଣାରେ ଅଛନ୍ତି, ତମେ କ'ଣ ଦେଖିପାରୁନ ନା କ'ଣ?
ଆରେ ଥିଲେ ସିନା ମୋତେ ଦେଖା ହେଇଥାନ୍ତେ, ସେ ଅଗଣାରେ ନାହାନ୍ତି।
ଡ୍ୟାଡ୍!
ସେ କିଛି କହିଲେ କି?
ସେ ତମକୁ ଚିହ୍ନିଦେଲା।
ଏବେ କ'ଣ କରିବା? ମୁଁ ଏଠୁ ଲୁଚିଯିବି ନା ଚାଲିଯିବି?
ନାଇଁ ନାଇଁ, ଫ୍ୟାମିଲି ପିକନିକଟା ନଷ୍ଟ କରନି। ମୁଁ ପଛେ ତାକୁ ନେଇକି ଆଉ କୋଉଠିକି ପଳାଉଛି। ମୁଁ ମାଆଙ୍କୁ ବୁଝେଇଦେବି, ବ୍ୟସ୍ତ ହୁଅନି। କିନ୍ତୁ ଗୋଟେ କଥା ମନେ ରଖିଥିବ, ତମକୁ ଯେତେବେଳେ ବି ଦରକାର ପଡ଼ିବ କି ମୁଁ ତମ ପାଖରେ ଥିବା ଦରକାର କି ତମର କିଛି ଅସୁବିଧା ହେଇପାରେ, ତମେ ଖାଲି ଏଇ କଥାଟା ମନେ ରଖିଥିବ କି ଯେ ମୁଁ ଖାଲି ଗୋଟେ ଫୋନ୍ କଲ୍ ଦୂରରେ ଅଛି। ଦୁନିଆର ଯେକୌଣସି ପରିସ୍ଥିତି ହେଇଥାଉ, ଯାହା ବି ହେଇଥାଉ, ମୁଁ ତମ ପାଖରେ ଆସି ପହଞ୍ଚିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।